ଆପଣମାନେ ଯଦି ଏହି ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ତେବେ ସରକାର ଦେବେ 4 ଲକ୍ଷ ଟଙ୍କା। ତେବେ କମ୍ ପୁଞ୍ଜି ନିବେଶ କରି ଆପଣ ଯଦି କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଏକ ଖାସ୍ ବିଜନେସ୍ ବିଷୟରେ କହୁଛୁ। ଏହି ବିଜନେସକୁ ଆପଣ କେବଳ 2 ଲକ୍ଷ ଟଙ୍କା ବିନିଯୋଗରେ ଆରମ୍ଭ କରିପାରିବେ। ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ ଏଥିପାଇଁ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଆପଣଙ୍କୁ ସରକାର 4 ଲକ୍ଷ ଟଙ୍କା ଦେବେ। ତ ଏହି ବିଜନେସଟି କ'ଣ ଆଉ ଆପଣ ଏହି 4 ଲକ୍ଷ ଟଙ୍କା କେମିତି ପାଇବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ବିଜନେସଟି ଆରମ୍ଭ କରିବା ପାଇଁ ଆପଣଙ୍କୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମୂଳ ଖର୍ଚ୍ଚରେ ଫିକ୍ସଡ କ୍ୟାପିଟାଲ ଏବଂ ୱାର୍କିଂ କ୍ୟାପିଟାଲରେ ଖର୍ଚ୍ଚ ସାମିଲ ରହିଛି। ଫିକ୍ସଡ କ୍ୟାପିଟାଲରେ ଦୁଇଟି ମେସିନ୍, ପ୍ୟାକେଜିଂ ମେସିନ୍, ଯନ୍ତ୍ରପାତି ଆଦି ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ୱାର୍କିଂ କ୍ୟାପିଟାଲରେ ଷ୍ଟାଫମାନଙ୍କର 3 ମାସର ଦରମା, 3 ମାସରେ ଲାଗିବାକୁ ଥିବା ମେଟେରିଆଲ ଏବଂ ୟୁଟିଲିଟି ପ୍ରଡକ୍ସନ ଖର୍ଚ୍ଚ ସାମିଲ ରହିଛି। ଏହାଛଡ଼ା ଏଥିରେ ଭଡ଼ା, ବିଦ୍ୟୁତ, ପାଣି, ଟେଲିଫୋନ ବିଲ୍ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ବିଜନେସଟିର ନାଁ ହେଉଛି ପାମ୍ପଡ଼ ବିଜନେସ୍। ଯଦି ଆପଣ ପାମ୍ପଡ଼ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ 4 ଲକ୍ଷ ଟଙ୍କା ଦେବେ। ପାମ୍ପଡ଼ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ଆବଶ୍ୟକ ଉପକରଣ: ସିଫ୍ଟର, ଦୁଇଟି mixer, platform balance, electricity operator, oven, marble table top, ଚକଲା ବେଲନ, ଆଲୁମିନିୟମ ବାସନ ଏବଂ ର୍ୟାକ୍ସ ଆଦି ମେସିନାରୀ ଉପକରଣ ଆବଶ୍ୟକ ପଡ଼ିବ। ପାମ୍ପଡ଼ ବିଜନେସ୍ ପାଇଁ ଅତି କମରେ 250 ବର୍ଗଫୁଟ ଜାଗା ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ନିଜସ୍ୱ ଜାଗା ନାହିଁ, ତାହେଲେ ଭଡ଼ାରେ ନେଇପାରିବେ। ଏଥିପାଇଁ ପ୍ରତି ମାସରେ ଅତି କମରେ 5000 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ମ୍ୟାନ୍ ପାୱାରରେ 3 ଜଣ ଅଣ ତାଲିମପ୍ରାପ୍ତ ଲେବର, 2 ଜଣ ତାଲିମପ୍ରାପ୍ତ ଲେବର ଏବଂ ଜଣେ ସୁପରଭାଇଜର ଆବଶ୍ୟକତା ପଡ଼ିବ। ଏ ସମସ୍ତଙ୍କର ଦରମା ବାବଦକୁ 25,000 ଟଙ୍କା ଖର୍ଚ୍ଚ ହେବ, ଯାହାକୁ ୱାର୍କିଂ କ୍ୟାପିଟାଲରେ ଯୋଡ଼ାଯାଇଛି। 6 ଲକ୍ଷ ଟଙ୍କା ମୂଳଧନରୁ 2 ଲକ୍ଷ ଟଙ୍କା ଆପଣ ନିଜକୁ ହିଁ ଦେବାକୁ ପଡ଼ିବ। ସରକାରଙ୍କ ମୁଦ୍ରା ଯୋଜନାରେ ଆପଣଙ୍କୁ କେବଳ 4 ଲକ୍ଷ ଟଙ୍କା ଋଣ ମିଳିପାରିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆପଣ କୌଣସି ବି ବ୍ୟାଙ୍କରେ ଆବେଦନ କରିପାରିବେ। ଆପଣଙ୍କୁ ଏକ ଫର୍ମ ଭରିବାକୁ ପଡ଼ିବ, ଯେଉଁଥିରେ ସମସ୍ତ ଡିଟେଲ୍ସ ଦେବେ। ଏଥିପାଇଁ କୌଣସି ବି ପ୍ରୋସେସିଂ ଫିସ୍ କିମ୍ବା ଗ୍ୟାରେଣ୍ଟି ଫିସ୍ ଦେବାକୁ ପଡ଼ିବ ନାହିଁ। 5 ବର୍ଷ ଭିତରେ ଆପଣ ଏହି ଋଣ ପରିଶୋଧ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆପଣ କୌଣସି ବି ବ୍ୟାଙ୍କରେ ଆବେଦନ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।